ତ୍ରିପାଦ। ଜନ୍ମ। ସନ୍ ସନ୍ ଇଥର ଇଲାକାର ଘନକୃଷ୍ଣ ନିବିଡ଼ ପ୍ରହରେ ନିକଟରୁ ନିକଟକୁ ଦୁଇଟି ଜ୍ୟୋତିର ବିନ୍ଦୁ ଏକ ଆରେକର କେନ୍ଦ୍ର ଭାରସାମ୍ୟ ଖୋଜି, ହଠାତ୍ ଶବ୍ଦ ଝଡ଼ ଭୟଙ୍କର ଚେତନାର କୁହରିତ ପ୍ରଥମ ପ୍ରହର। ଚୂନା ଚୂନା ତାରାଧୂଳି ବିଞ୍ଚି ହେଲା ଅନ୍ଧାରର ମହାସମୁଦ୍ରରେ, ତଳକୁ ତଳକୁ ଖୋଜି ଶୂନ୍ୟ କେନ୍ଦ୍ରବିନ୍ଦୁ ଲୋଡ଼ି ପ୍ରଥମ ଓ ଅନ୍ତିମ ଆଶ୍ରୟ। ଜ୍ୟୋତିର ଟିକି ପ୍ରସୂନ ନଗ୍ନ ଦେହ, ଅନାବୃତ ମନର ପାଚିରି ପରେ ଅନେକ ଏକକାଳୀନ ରୋମାଞ୍ଚ, ଭୟ, ପୁଲକ, କିଛି ଲାଜ କ୍ୱଚିତ୍ ଅନୁଶୋଚନ, ଝଞ୍ଜାର ତାଣ୍ଡବ ପରେ ପ୍ରଶାନ୍ତିର ମନ୍ତ୍ର ଉଚ୍ଚାରଣ। ଈର୍ଷାଭରା ଆଖି ନେଇ ସେ କଢ଼ିକୁ ଦେଖିଗଲେ ଆଉ ଏକ ବେଦନାର କ୍ରସ୍ କଣ୍ଟାର ମୁକୁଟ, କାଠର କୋକେଇ, ମାଟିର କୀଟାଣୁ ବିଦ୍ରୂପର ହସ ହାଣି କଳି ନୁହେଁ କଳି ନୁହେଁ ଖାଲି ଧୂଳି କୃମିକୀଟ ଅଣୁ। ଜୀବନ। 14 ବର୍ଷର ସୁନାନାକୀ ଝିଅଟିର ଶଙ୍ଖଶୁଭ୍ର ଲାଜୁରା ମୁହଁରେ ପେନ୍ଥାଏ ସଜଫୁଟା ମଲ୍ଲିଫୁଲ ହସ, କେଇଟି ସ୍ମୃତିର ଛାପ ଅନେକ ଅଫୁଟା ଆଶା, ଅଧା ବନ୍ଦ ସର୍ବତ୍ ଆଖିରେ ସପନ ଆହ୍ୱାନ। ସେ ହସିଲା ମୋ ପାଇଁ ହସ ଖିଲି ଖିଲି, ହସ ତଳେ ହଠାତ୍ ଦେଖିଲି ମୁଇଁ ଛାମୁଦାନ୍ତୁ ତାର ଗୋଟେ ନାହିଁ। ଆଖିରେ ଭରିଲା ଲୁହ, ହୃଦୟ ମୋ ବିକଳ ବାହୁନା, କଣ ହଜେଇ ବସି ହଠାତ୍ ମୁଁ ହେଲି ଅନାମନା। ତା ହସର ଜୁଆରରେ ନ ବୁଡ଼ୁଣୁ ନିଜକୁ ହଜାଇ ମୁଁ ପଡ଼ିଚି ବାଲୁଚରେ କାଇଁ ହାୟ ସମୁଦ୍ର ଓଢ଼ଣା। ମୃତ୍ୟୁ। ରାମନାମ ସତ୍ୟ ହେ ଗିର୍ଜା ଘଣ୍ଟା ମଧ୍ୟରାତ୍ରି ଆମେନ୍ ଆମେନ୍, ପଥରରେ କେଇପଟ ଭଙ୍ଗା ପାଣିକାଚ, ସୀମନ୍ତରୁ ଲିଭିଲା ସିନ୍ଦୂର, ତିକ୍ତଖିଆ କ୍ଷୀଣ ଦୀପ ଖଇ ଆଉ ଲିଆ, ମଶାଣିର ସିଆଁ କନ୍ଥା ଭଙ୍ଗା ହାଣ୍ଡି କୁଲା ବାଉଁଶିଆ। 7 ବରଷର ଅମୁ କାଲି ଦେଇଛି ମୁଖାଗ୍ନି, ଆଜି ତା ଆଖି ଲୁହରେ ଶୀତଳାଏ ରୁଇ, ସବୁ ତମ ପାଇଁ। କିନ୍ତୁ ତମେ ଗର୍ବିତ ହୁଅନି, ଗୋଟିଏ ଝରାପତ୍ର ବି ପତନର ତା ଗତିଛନ୍ଦରେ ତୁମର ରୂପ ଓ ରେଖ ସବୁକିଛି ଅବିକଳ ଆଙ୍କି ଦେଇପାରେ।